ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଆଜି କେତେ ବର୍ଷା ପାଗ କେମିତି ହେଇଛି। ଏପଟେ ବର୍ଷା ମ୍ୟାଡ଼ାମ୍ ଚୁଟି କୁଣ୍ଡଉଛନ୍ତି। ତ ଏଇ ବର୍ଷା ପାଗରେ ଆଜି ତ ଦ୍ୱିତୀୟା ଅଛି, ଦ୍ୱିତୀୟା ଘାଣ୍ଟ ଟିକେ ବନେଇବା ପାଇଁ ଇଚ୍ଛା ହେଲା। ହେଲେ ସାଙ୍ଗମାନେ, ମୋତେ ନା ଭେଜ୍ ବିଲକୁଲ ପସନ୍ଦ ନୁହେଁ। ତ ମୁଁ ସେଥିରେ ମାଛ ପକାଇ ଘାଣ୍ଟ ବନେଇବା ପାଇଁ ଭାବିଲି। ତ ମୁଁ ଯାଇଥିଲି ମାଛ ଆଣିବା ପାଇଁ, ମାଛ ନେଇ ଆସିଛି। ଦେଖନ୍ତୁ, ମାଛ ଏଠି ଲୁଣ ହଳଦୀ ପକାଇ ମୁଁ ମ୍ୟାରିନେଟ୍ କରିନେଇଛି। ତ ମ୍ୟାରିନେସନ୍ ପରେ ଆମେ ବର୍ଷା ମ୍ୟାଡ଼ାମ୍ ଏପଟେ କାଟି ରଖିଥିଲେ କିଛି ପରିବା। ଆମ ପାଖରେ ଯାହା ଆଭେଲେବୁଲ୍ ଥିଲା ପରିବା, ଆମେ ତାକୁ ନେଇ ଘାଣ୍ଟ ବନେଇଛୁ। ଦେଖନ୍ତୁ, ଏଠି କିଛି ପରିବା କାଟି ରଖିଛି, ତା ସହିତ ବୁଟ ଡାଲି ବି ଭିଜେଇ ଦେଇଥିଲା। ତ ଏପଟେ ମାଛ ଗୁଡ଼ିକୁ ମୁଁ ଭାଜି ଦେଇଛି। ବର୍ଷା ମ୍ୟାଡ଼ାମ୍ ଏପଟେ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ପକାଇ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ମାଛ ଗୁଡ଼ିକ ଦେଖନ୍ତୁ କେମିତି ଭାଜି ଦେଇଛି ପୁରା ବଢ଼ିଆ ସେ। ଆଉ ମୁଁ ବିନ୍ସ ଗୁଡ଼ାକୁ ଭାଜି ଦେଇଥିଲି, କାହିଁକିନା ବିନ୍ସ ଗୁଡ଼ା ଆଗେ ପକେଇଲେ ଖୋଲିଯିବ, ତ ଭାଜି ରଖିଦେଇଛି। ଏପଟେ ଦେଖନ୍ତୁ, ମସଲାକୁ ମୁଁ ପକେଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତା ସହିତ ମୁଁ କିଛି ପକେଇଛି ଫିସ୍ ମସଲା। ତ ଆପଣଙ୍କ ଇଚ୍ଛା, ଆପଣମାନେ ପକେଇଲେ ପକେଇବେ, ନହେଲେ ନାହିଁ। ତ ମୋତେ ଫିସ୍ ମସଲା ପକେଇବା ପାଇଁ ଟିକେ ଇଚ୍ଛା ହେଲା, ମୁଁ ଫିସ୍ ମସଲା ପକେଇ ଦେଇଥିଲି। ଦେଖନ୍ତୁ, ତାପରେ ୟାକୁ ଟିକେ କଷିଦେବା। ଦେଖନ୍ତୁ, ମୁଁ ଏଠି କଷି ଦେଇଛି ଭଲସେ। ତ କଷି ହେଇଗଲା ପରେ ମୁଁ ଭଜା ଯାଇଥିବା ମାଛକୁ ପକେଇ ଦେଇଛି। ମାଛକୁ ପକେଇ ସାରିଲା ପରେ କିଛି ସମୟ ପରେ କିଛି କଟା ଟମାଟୋ ପକେଇଦେବା। କଟା ଟମାଟୋ ଟିକେ ସେଥିରେ ସିଝିଗଲା ପରେ ତାପରେ ଆମେ ଯେଉଁ ପରିବା ଗୁଡ଼ିକ ରଖିଥିବା କାଟିକି, ତ ସେଗୁଡ଼ିକୁ ପକେଇଦେବା। ଦେଖନ୍ତୁ, ମୁଁ ଏଠି ପକେଇ ଦେଇଛି ପରିବା ଗୁଡ଼ିକ। ପରିବା ଗୁଡ଼ିକ ପକେଇ ସାରିଲା ପରେ ତା କିଛି ସମୟ କଷିବା। ତ ମୁଁ ଏଠି ପରିବା ଗୁଡ଼ିକ ପକେଇ ଦେଇଛି। ପକେଇ ସାରିଲା ପରେ ଏଠି କିଛି ସମୟ କଷିଦେଲି। ତାପରେ ମୁଁ ଯେଉଁ ବୁଟ ଡାଲି ରଖିଥିଲି, ତ ବୁଟ ଡାଲି କିଛି ଏଥିରେ ପକେଇ ଦେଇଛି। ଦେଖନ୍ତୁ, ବୁଟ ଡାଲି କିଛି ପକେଇ ଦେଇଛି ଏଥିରେ। ତାପରେ ଲାଷ୍ଟରେ କ'ଣ କରିବେ ନା, ଯେଉଁ ଭଜା ଯାଇଥିବା ବିନ୍ସ ଗୁଡ଼ା ଆମେ ରଖିଥିଲା, ତ ସେଇଟାକୁ ବି ଆଡ଼୍ କରିଦେବେ। ଏବଂ ଗୋଟେ ବୁଟ ଡାଲି ପକାଇଲା ପରେ ତାକୁ କିଛି ସମୟ କଷି ଦେଇଛି। ଆଉ ଲାଷ୍ଟରେ କଞ୍ଚା ଲଙ୍କା ଆଉ ବିନ୍ସ ଯେଉଁଟା କାଟି ରଖିଥିଲି, ସେଇଟା ବି ପକାଇଦେବି। ଆଉ ମୁଁ ଏଠି ଗୋଟେ ଜିନିଷ ସ୍କିପ୍ କରିଦେଇଛି ଯେ ମୁଁ ଯେତେବେଳେ ତରକାରୀରେ ପାଣି ଦେଇଛି, ସେଇଟା ମୁଁ ଦେଖେଇ ପାରିନି ଆପଣମାନଙ୍କୁ, ତ ସେଇଟା ସ୍କିପ୍ ହେଇଯାଇଛି। ଲାଷ୍ଟରେ ତରକାରୀ ବନେଇ ସାରିଲା ପରେ ତାପରେ ମୁଁ ଭିଡ଼ିଓ ବନେଇଛି। ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ସାରିଲା ପରେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦ୍ୱିତୀୟ ଘାଣ୍ଟ। ଏପଟେ କାକୁଡ଼ି, କଞ୍ଚା ଲଙ୍କା, ମାଛ ଭଜା ବି ହେଇଛି। ଏପଟେ ଆମର ବର୍ଷା ମ୍ୟାଡ଼ାମ୍ ଖାଉଛନ୍ତି। ଦେଖନ୍ତୁ, ଗରମ ଅଛି, କେମିତି ଖାଉଛି। କେମିତି ହେଇଛି? କେମିତି ହେଇଛି କହୁନୁ? ଭଲ ହେଇଛି ତ? Thank you.